ବର୍ତ୍ତମାନ 24 ଜଣ ବେଡ଼୍ରେ ଅଛନ୍ତି, 6 ଜଣଙ୍କୁ ରେଫର କରାଯାଇଛି।
ସେମାନଙ୍କର ଅବସ୍ଥା କେମିତି କ'ଣ?
ସେମାନଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି, ମୁଁ ଯାହା ଖବର ନେଇଥିଲି। ଆଉ ଯେଉଁମାନେ ଆସିଥିଲେ, ତାଙ୍କ ଜଣଙ୍କର ଡାଇବେଟିସ୍ ଥିଲା, ଜଣଙ୍କର ବ୍ଲଡ଼ କ୍ୟାନ୍ସର ଥିଲା, ଆଉ 2 ଜଣଙ୍କର ସନ୍ ଏକ୍ସପୋଜର ହିଷ୍ଟ୍ରି ଥିଲା।
ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ମ୍ୟାଡ଼ାମ୍, ସେମାନେ କିଛି ବୟସ୍କ ଲୋକ ନା?
ନା, ଆମେ ତ ବର୍ତ୍ତମାନ ତାର ଡାଟାଟା ରେଡ଼ି କରୁଛୁ, ୱିଦିନ୍ 2 ଆୱାର୍ସ ଜଣାପଡ଼ିବ। ଛୋଟ ପିଲା ବି ଅଛନ୍ତି, 22 ବର୍ଷ ପିଲା ବି ଅଛନ୍ତି, 40 ବର୍ଷ ସ୍ତ୍ରୀ ଲୋକ ଅଛନ୍ତି, 60 ବର୍ଷ ଲୋକ ଅଛନ୍ତି, ସବୁ ରେଞ୍ଜରେ ଅଛନ୍ତି।
ମ୍ୟାମ୍, କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆଗରୁ ଆମର ସନଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି, ସଫିସିଏଣ୍ଟ ଷ୍ଟାଫ୍ ଡକ୍ଟର ଦିଆହେଇଛି, ସାଲାଇନ୍ ଅଛି, ସବୁ ଏସି ବେଡ଼୍ ଅଛି, ଏସି, କୁଲର୍, ଫ୍ୟାନ୍ ସବୁ ରଖାହେଇଛି।
ଟିମ୍ ଗଠନ କରାଯାଇଛି ମ୍ୟାଡ଼ାମ୍?
ଟିମ୍ ଗଠନ କରାହେଇଛି।
କେତେ ଜଣ ଟିମ୍?
4 ଜଣିଆ ଟିମ୍ ଅଛନ୍ତି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି 24 ଘଣ୍ଟା। ଆଉ ଆମର ରିପୋର୍ଟିଂ।
କାଲିଠାରୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ପେସେଣ୍ଟ ମାନେ, ଯେଉଁମାନେ ବ୍ରଡ୍ ଡେଡ୍ ବି ରିସିଭ୍ କରାହେଇଥିଲା ଏବଂ ପରେ ବି
ତାଙ୍କୁ ସବୁ ଆମେ ଇନଫର୍ମ କରୁଛୁ। ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ସବୁ ଡେଡ୍ ବଡି ଯିବ, ଆଉ ସମସ୍ତଙ୍କୁ ଆମେ ଇନଫର୍ମ କରିସାରିଛୁ।
ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ଟିମ୍ର କାମ କ'ଣ ମ୍ୟାମ୍?
ଟିମ୍ କାମ ସେମାନେ ସୁପରଭାଇଜ୍ କରିବେ, ବେଡ୍ କେତେଟା ବେଡ୍ ଅଛି, ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି କି ନାହିଁ, ତାଙ୍କ ରିପୋର୍ଟିଂ କରିବେ। 24 ଘଣ୍ଟା ଆମର ରିପୋର୍ଟିଂ ପଠାହେବ। ପେସେଣ୍ଟ କେତେଟା ରେଫର ହେଲା, କେତେଟା ଟ୍ରିଟମେଣ୍ଟ କ'ଣ ହେଲା, କେତେ ଭଲ ହେଇକିରି ଗଲେ, ସେ ରିପୋର୍ଟିଂ ହେବ। ତାଙ୍କର ଆମେ ସର୍ଭେ କରିବୁ, ଫ୍ୟାସିଲିଟି ଠିକ୍ ପାଉଛନ୍ତି କି ନାହିଁ, କେଉଁଠି ଏସି କାମ କରୁଛି କି ନାହିଁ, ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ସବୁ ଦେଖାଯାଉଛି।
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ କହିବା?
ମୃତ୍ୟୁ ସଂଖ୍ୟା ଆମର ହସ୍ପିଟାଲରେ ଭର୍ତ୍ତି ହେଲା ପରେ 2 ଜଣଙ୍କର ସସ୍ପେକ୍ଟ କରୁଛୁ ଆମେ, ତାର ଆଉ କିଛି ଡିଜିଜ୍ ନଥିଲା। 2 ଜଣଙ୍କର ଅଲଗା ଡିଜିଜ୍ ବି ଥିଲା। ଦୁଇଟା ଡେଥ୍ ସନଷ୍ଟ୍ରୋକ୍ ଆମେ ଭାବୁଛୁ। ରିପୋର୍ଟ ଆସିନି, ପୋଷ୍ଟମର୍ଟମ୍ ହେଇନି, ଏବେ ଆସିଯିବ ସନ୍ଧ୍ୟା ତକ ଆମେ କନଫର୍ମ ଜଣେଇଦେବୁ।
ଆଜି କେତେ ଜଣଙ୍କର ପିଏମ୍ ହେବ?
ଆଜି ପାନପୋଷକୁ ଆମେ ଖବର ଦେଇଛୁ, ଯେତେ ଶୀଘ୍ର ହେବ, କାରଣ ଆମର ଏଠି ବି ଯେତିକି ଡେଡ୍ ବଡି ଅଛନ୍ତି, ବ୍ଲଡ଼ ଡେଡ୍ ଅଛନ୍ତି, ୱାଟର ଡେଥ୍ ଅଛନ୍ତି, ତ ଯେତେ ଶୀଘ୍ର ହେବ ଆମେ ଯେଉଁ ଡିସ୍ପୋଜ୍ ନ କଲେ ଆମର ଏଇଠି ମର୍ଗ ହାଉସ୍ଟା ଫିଲ୍ଅପ୍ ହେଇଯିବ।
ଜଣଙ୍କର?
ଅଲରେଡ଼ି ଆମେ ଏସ୍ପିଙ୍କୁ ଜଣେଇ ଦେଇଛୁ।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି?
ହଁ, ଏବେ ଅଣ୍ଡର କଣ୍ଟ୍ରୋଲ ଅଛି।
ଟ୍ରିଟମେଣ୍ଟ ପାଇଁ କ'ଣ?
ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ଏକ୍ସପୋଜର ହିଷ୍ଟ୍ରି ଅଛି, ତାକୁ ଆମେ ସାଲାଇନ୍ ଦେଉଛୁ, ଆଣ୍ଟିବାୟୋଟିକ୍ ଦେଉଛୁ। ଯାହାର ଇନଫେକ୍ସନ୍ ଅଛି, ଯାହାର ଡାଇବେଟିସ୍, ତାର ଟ୍ରିଟମେଣ୍ଟ ହେଉଛି। ଆଉ ଯେଉଁଟା ସିରିୟସ୍ ପେସେଣ୍ଟ ଭେଣ୍ଟିଲେଟର ଦରକାର, ତାକୁ ଆମେ ଆଇସିୟୁ ଫେସିଲିଟି ପାଇଁ ପଠାଇ ଦେଉଛୁ ହାୟର ସେଣ୍ଟରକୁ। ଯେଉଁମାନେ ମାଇଲ୍ଡ ଅଛି, ଓଆରଏସ୍ ଦେଇ ତାଙ୍କୁ ପଠାଇ ଦେଉଛୁ।
କେତେ ଡକ୍ଟର ଲାଗିଛନ୍ତି?
ଡକ୍ଟର ଆମର ମେଡ଼ିସିନ ୱାର୍ଡ଼ 4 ଜଣ, ପ୍ଲସ୍ ଜେନେରାଲ ଡକ୍ଟର ଆମେ 6 ଜଣଙ୍କୁ ପୋଷ୍ଟିଂ ଦେଇଛୁ। ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି, ସେମାନେ 24 ଘଣ୍ଟା ସେ ଡ୍ୟୁଟି କରୁଛନ୍ତି।
ଘଟଣାର କିଛି ଇନକ୍ୱାରି ହେବ କି?
ହଁ, ଆମର ଟିମ୍ ରିପୋର୍ଟ ଦେବ। ଏନକ୍ୱାରି ତ କିଛି କହିହେବନି, ଆମେ ସେମିତି କିଛି ନେଗ୍ଲିଜେନ୍ସ ନାହିଁ, ଟ୍ରିଟମେଣ୍ଟ ଠିକ୍ ଚାଲିଛି।
କେତେ ଜଣିଆ ଟିମ୍ କରାହେଇଛି?
ଆମର ମେଡ଼ିସିନ ପାଇଁ 4 ଜଣ ଆଉ ଜେନେରାଲ ଡକ୍ଟର 6 ଜଣ, 10 ଜଣ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ସେମାନେ।
ଟିମ୍ କିଛି ତଦନ୍ତ ପାଇଁ କିଛି?
ତଦନ୍ତ ମାନେ ସୁପରିଟେଣ୍ଡେଣ୍ଟ ଆସିବେ ବର୍ତ୍ତମାନ, ତା ଭିତରେ ଆମେ ଯେତିକି ଅଛୁ ଆମେ ରିପୋର୍ଟିଂ କରୁଛୁ। 4 ଜଣ ସିନିୟର ଡକ୍ଟର ରଖାହେଇଛି। ସେ ସନ୍ଧ୍ୟା ପୋଷ୍ଟମର୍ଟମ୍ ହେଲା ପରେ ଆମେ ତାକୁ ଫାଇନାଲ୍ ରିପୋର୍ଟ ଦେବୁ।